ଓରା ବର୍ତ୍ତମାନ ଆସି ପହଞ୍ଚିଲେ। ବର୍ତ୍ତମାନ ଆମେ କୁଆଡ଼େ କରିଥିଲେ? ଛତା ନେଇଯିବା ନା ନା ଥାଉ। ଆଉ ବର୍ତ୍ତମାନ ଆଜି ପାଗ ରହସ୍ୟମୟ କ'ଣ ଚାଲିଛି?
ଆଜି ଗୋଟେ ଜାଗା ଯିମି। ତା ଏପଟେ ଯାଇନଥିଲି। କଣ ହେଲା?
ବର୍ଷରେ ଆମ ଗାଁ ସ୍କୁଲ ଦେଶର ସ୍ୱାଧୀନତା ହେଇଥିଲା, ଦେଖିପାରୁଥିବେ ସେଇଟା। ହାଳ ଭାଇ ବର୍ତ୍ତମାନ ଟିକେ ହାଳ କରିଦେ। ଯେ ଆମେ ଆସିକି ବାସୁଦେବପୁର ମାର୍କେଟରେ ପହଞ୍ଚିଲୁ। ଏଇଟା ହେଲା ତାଙ୍କ ତହସିଲ ବାସୁଦେବପୁରରେ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇ ରୋଡ଼ରେ ଯିବୁ ଆଉ ସେ ଜାଗାକୁ ଗଲେ ସେ ଆପଣଙ୍କୁ ସବୁ ସସ୍ପେନ୍ସ ରଖାହେଇଛି। ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ସବୁ ସେୟାର କରିବି, ଆପଣମାନେ ସବୁ ଦେଖିବେ। ଆଉ ଏଇଟା ହେଲା ବାସୁଦେବପୁରର ମନ୍ଦିର। ନେମ୍ଟା କ'ଣ କହନ୍ତି ଦୀପୁ ଭାଇ?
କୋଉଟା?
ବାଁ ପଟ ଲେଫ୍ଟ ସାଇଡ଼୍ରେ।
କି ଗୋଟେ କାଳୀ ପୂଜା।
ଆମ କାଳୀ ପୂଜା କମିଟି ବାସୁଦେବପୁରରେ ଦେଖିପାରୁଥିବେ। ଯେଉଁମାନେ ବାସୁଦେବପୁର ଦେଖିଥିବେ ଏଇ ଭିଡ଼ିଓଟା, ଏଇ ଜାଗାଟା ଜାଣିପାରୁଥିବେ। ରୋଡ଼ରେ ଯାଉଥିଲୁ, ଯାଉଥିଲା ଭିତରେ ଇରମକୁ ଏଇଠି ସର୍ଟକଟ୍ ରୁମ୍ରେ, ସର୍ଟକଟ୍ ବାଟରେ ଆମେ ଯାଉଥିଲୁ। ପଛରେ ଆମର ଦେଖିପାରୁଥିବେ ଘାଟଟା କୋଉ ଭଳିଆ, କେତେ ବୋଟ୍ ଲାଗିଛି, ପାଖାପାଖି 300ରୁ 400 ଭଳିଆ ବୋଟ୍ ଲାଗିଛି। ଏଇ ଦୃଶ୍ୟଟା ଦେଖିପାରୁଥିବେ। ଏ ଅନ ଯିବା ଆମେ?
ହଁ, ଯିବା ଆମେ ଯୋଉଠି
ଯିବା। ଆମ ଯେଉଁ କାମରେ ଆସିଥିଲେ, ଆମେ ଟିକେ ବି ଦେଖେଇଦେବା ନା ମୋ ଭାଇମାନଙ୍କୁ ସବୁ। ଯେଉଁମାନେ ବାସୁଦେବପୁର ଦେଖୁଥିବେ, ଏଇ ଜାଗାଟା ବି ଜାଣିପାରୁଥିବେ। ସୋ ଗାଇଜ୍, ଫାଇନାଲି ଆମେ ଆସିକି
ଇରମ ସ୍ଥଳୀ।
ଇରମ ସ୍ଥଳୀରେ ପହଞ୍ଚିଲୁ, ଯେଉଁଠି ଶହୀଦ ହେଇଥିଲେ।
ଇଏ ହେଲା ଆମର ଦ୍ୱିତୀୟ ମାନେ ବା ପଞ୍ଜାବର ଅମୃତସର ଯେମିତି ଆମର 1919 ସମଥିଙ୍ଗ ଏପ୍ରିଲ 30ରେ ହେଇଥିଲା ବୋଧେ। ଆଉ ସେଠି ଯେଉଁ ଜାଲିଆନାୱାଲା ବାଗ ହେଇଥିଲା ହତ୍ୟାକାଣ୍ଡ, ଜେନେରାଲ ଡାୟର ଯେମିତି ମାରିଥିଲା, ତ ଆମର ଭଦ୍ରକର ଐତିହାସିକ ସ୍ଥଳୀ ହେଲା ସେମିତି ଦ୍ୱିତୀୟ ଜାଲିଆନାୱାଲା ବାଗ, ଆମର ଶହୀଦ ସ୍ତମ୍ଭ। ଏଠି ଆମର 29 ଜଣଙ୍କୁ ମାରିଥିଲେ ଇଂରେଜ। ଆଜି ଯେହେତୁ ସ୍ୱାଧୀନତା ସଂଗ୍ରାମ, ମାନେ ଯେହେତୁ ଆମର ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ମୁଁ ଭାବିଲି ଆଜି ଆମେ ସେଇଠି ଯିବା। ମୁଁ କହିଲି ମୋ ସାଙ୍ଗ ଘର ଏଇଠି, ସେ ଡକ୍ଟର ଅଛି, ଆଉ ତାକୁ ସେ ମୋତେ ଡାକେ ସବୁବେଳେ, କିନ୍ତୁ ମୁଁ ଆସିନଥିଲି। ଆଉ ବାକି ଏବେ ଟାଇମ୍ ଅଛି, ତ ଆମେ ସେଇଥିପାଇଁ ପଳେଇ ଆସିଲୁ। ସେଇଠି ଆମେ ଶହୀଦ ସ୍ଥଳଟା ଦେଖିଲୁ, ଭାରି ଭଲ ଲାଗିଲା।
ଆମେ ଯେଉଁ ଭାଇମାନେ ସବୁ ଆଗରୁ ଯେଉଁ ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କୁ ମାନଙ୍କୁ ସବୁ ଟିକେ ଦେଖେଇଦେବା ଆଉ।
ହଁ, ଦେଖେଇଦେ। ଏଇଠି ସବୁ ଅଛନ୍ତି ମେନ୍ ମେନ୍ ଯିଏ ସବୁ ମାନେ ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କର ସବୁ ଗୋଟେ ଗୋଟେ ସ୍ତମ୍ଭ କରାହେଇଛି। ଆଉ ଏଇଟା ଏଇ ଜାଗାରେ ହିଁ ହତ୍ୟାକାଣ୍ଡଟା ହେଇଥିଲା। ତ ପ୍ରାଉଡ଼ କରିବା କଥା କି ଲୋକମାନେ ଦେଶ ପାଇଁ ଜୀବନ ଦେଇଥିଲେ। ଏବେକା ଲୋକ ତ ଛାଡ଼, ଯାହା ହେଉଛନ୍ତି।
ଦେଖଉଛି ଭାଇମାନେ, ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇବି। ଏଇ ଭାଇ ଜଣେ ଗଣେଶ ତ୍ରିପାଠୀ।
କଣ୍ଟ୍ରିବ୍ୟୁସନ୍ ପାଇଁ ଆଜି କେତେ
ସାଇ ଭାଇ, ଏସବୁ ଦେଖେଇଦେବା ବ୍ୟାକ୍ କ୍ୟାମେରାରେ ଆଉ ଆଁ?
ଏଇଟା ଦେଖେଇଦେ, ଏଇଠୁ ଦେଖେଇଦେ।
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭଦ୍ରକ ଛୁଆ ହେଇକି ବି ଆସିନଥିନି। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଇରମ ସହିଦ ସ୍ତମ୍ଭ। ସାଇ ଭାଇ ବର୍ତ୍ତମାନ ବୁଲି ଆଜ୍ଞା।
ଆର ତ ଫଟୋ ନାହିଁ ଆଜି, ଫଟୋ ନାହିଁ।
ଫଟୋ ତ ଉଠେଇ ସାରିଲୁଣି। ହଁ, ପତାକାଟା ବା ଇଏ ହେଇଯାଇଛି। ଦେଖିପାରୁଥିବେ, ସବୁ ଭାଇମାନେ ଆସିଛନ୍ତି।
ପତାକାଟା ମୁଡ଼ି ହେଇଛି, ଲୋକଟା ଟିକେ ସଚେତନ ହେଇକି ତାକୁ ଟିକେ ଖୋଲିଦେବା।
ଭାଇ, 29 ଜଣ।
ପବନ ଦେଲେ ଉଡ଼ିବ କ'ଣ, ପବନ ନଦେଲେ ବି ଉଡ଼ିବ, କିଛି ଅସୁବିଧା ନାହିଁ।
ଏଇଟା ହେଲା ମେନ୍ ପଏଣ୍ଟଟା, ଦେଖିପାରୁଥିବେ ପତାକା ବି। କ'ଣ କହୁଛ, ଯିବା?
ହଁ, ପଳେଇ ଯିବା।
ହେଁ।
ପଳେଇ ଯିବା, ଗୋଟେ ମନ୍ଦିର ଦେଖିକି, କୋଉ ଗୋଟେ ଦେଖିକି ଫଟୋ ଫଟୋ ଉଠେଇବା। ଭଲ ମନ୍ଦିର ଏଇଠି ଗୋଟେ ଅଛି, ଆଉ ଦେଖିକି ପଳେଇବା। ଏଇ ଦେଖେ ଟିକେ।
ମୁଁ ଦେଖେଇ ଦେଇଛି।
ଦେଖେଇ ଦେଇଛୁ ନା?